ବେଳେବେଳେ ତମ ଚିନ୍ତାଧାରା ମିଶି ଯାଉଛି, ବେଳେବେଳେ ମିଶୁନି। ଓ ମାଇ ଗଡ୍, ମୁଁ ତ ସବୁବେଳେ କନଫ୍ୟୁଜରେ ହିଁ ପଡ଼ିଯାଉଛି। ଯେତେ ଯାହା ହେଲେ ବି ଆମକୁ ରେଜଲ୍ଟ ଜାଣିବାକୁ ପଡ଼ିବ।
କୋଉ ରେଜଲ୍ଟ ବିଷୟରେ କଥା ହଉଛ ତମେ ମାନେ?
ତୁ କ'ଣ କହୁଛୁ ଇନା? ମୁଁ ସତ କହୁଛି ମିନା, ମାମାଙ୍କ ରାଣ ପକେଇ କହୁଛି।
ତା ମାନେ ତୋ ହାତକୁ ହିରୋ ପାଣି ବୋତଲ ଦେଇଛନ୍ତି ବୋଲି ତୁ ସିଓର?
ପ୍ଲିଜ୍, ଏତେ ଜୋରେ କହନି। ଆରେ ବୁଦ୍ଧୁ, ତୁ କାହିଁ ଆମକୁ ସକାଳେ କହିଲୁନି? ଏତେ ବଢ଼ିଆ କଥା ତୁ ଆମକୁ ଲୁଚେଇକି ରଖିଥିଲୁ। ତମେ ଦିଟା ସତରେ ଇଡ଼ିଏଟ୍। ମୁଣ୍ଡରେ ତିନା ବୁଦ୍ଧି ଥିଲେ ଯଦି ଆମ କଥା କିଏ ଶୁଣିଥାନ୍ତା ତାହେଲେ କ'ଣ ହେଇଥାନ୍ତା ଭାବିପାରୁଛ ତ?
ହଁ, ଠିକ କଥା।
ହେଲେ ଇନା, ମୁଁ ଏବେ ବି ଏସବୁ ବିଶ୍ୱାସ କରିପାରୁନି।
ତତେ ବିଶ୍ୱାସ କରିବା ପାଇଁ ଆମେ ଆଉ ଥରେ ଟ୍ରାଏ କରିବା, ଦେଖିବା କ'ଣ ହଉଛି।
ଓ ହୋ ଡିକା, ପ୍ଲିଜ୍, ଏସବୁ ସ୍କୁଲରେ ନୁହେଁ, ଆମେ ଅସୁବିଧାରେ ପଡ଼ିଯିବା।
ଓହୋ ଇନା, ତୁ ସବୁବେଳେ ଡରୁଛୁ। ହିରୋ ଆମକୁ ଏତେ ବଡ଼ ପ୍ରାଇଜ୍ ଦେଇଛନ୍ତି, ଆମେ ତା ଉପରେ ପୁରା ସିଓର ନହେଲେ କେମିତି ହବ?
ଡିକା, ତୁ ଠିକ୍ କହୁଛୁ। ଇନା, ତୁ ଆମକୁ ଘରେ ବି ମନା କଲୁ ଘରେ ସବୁ ଜାଣିଦେବେ ବୋଲି, ଆଉ ତୁ ଏଠି ସ୍କୁଲରେ ମନା କରୁଛୁ ଅସୁବିଧାରେ ପଡ଼ିବା ବୋଲି। ତାହେଲେ ଆମେ ସେ ମିରାକଲ ଉପରେ ସିଓର କେମିତି ହବା? ଓହୋ, ତାହେଲେ ମୁଁ ଭୁଲ କରିଛି।
ତୁ କ'ଣ ଭୁଲ କରିଛୁ?
ଇନା, ତୁ କ'ଣ କହିବାକୁ ଚାହୁଁଛୁ? ଆକ୍ଚୁଆଲି ମୁଁ ଗୋଟେ ଡଙ୍କି ଆଉ ମଙ୍କି।
ଆରେ, ତୋର କ'ଣ ହେଇଛି? ଏମିତି କାହିଁ କହୁଛୁ?
ତମେ ଦୁହେଁ ଯେମିତି ଝଗଡ଼ା ନ ଲାଗ ମୁଁ ସବୁବେଳେ ଚାହେଁ। ତମମାନଙ୍କ ପାଇଁ ମୁଁ ବହୁତ ଚିନ୍ତା କରୁଛି, ତଥାପି ତମମାନେ ମୋତେ ଅସୁବିଧାରେ ପକେଇ ଦେଉଛ। ବେଳେବେଳେ ତମ ଚିନ୍ତାଧାରା ମିଶି ଯାଉଛି, ବେଳେବେଳେ ମିଶୁନି। ଓ ମାଇ ଗଡ୍, ମୁଁ ତ ସବୁବେଳେ କନଫ୍ୟୁଜରେ ହିଁ ପଡ଼ିଯାଉଛି। ଯେତେ ଯାହା ହେଲେ ବି ଆମକୁ ରେଜଲ୍ଟ ଜାଣିବାକୁ ପଡ଼ିବ।
କୋଉ ରେଜଲ୍ଟ ବିଷୟରେ କଥା ହଉଛ ତମେ ମାନେ?
Hi Kitty.
Good morning Kitty.
ତମେ ମାନେ ଯାହା ସବୁ କଥା ହଉଥିଲ ମୁଁ ସବୁ ଶୁଣିଛି। ଇନା, ତୁ କୋଉ କଥା ଯାଇ ଘରେ କହିନୁ? ସ୍କୁଲରେ ବି କଥା ହେବାକୁ ମନା କରୁଛୁ।
କିଛି ନାହିଁ, ଆମେ ଏମିତି କଥା ହଉଥିଲୁ।
ଆମେ କ'ଣ କଥା ହେଲୁ ସେ ବିଷୟରେ ତୋର ମୁଣ୍ଡ ପୁରେଇବା ଦରକାର ନାହିଁ।
ଠିକ ଅଛି, ତମମାନେ ଯାହା ଯାହା କଥା ହଉଥିଲ ମୁଁ ସବୁ ଶୁଣିଛି। ଏବେ ଯାଇ ପ୍ରିନ୍ସିପାଲଙ୍କୁ ଦେଖେଇ ଦଉଛି।
ଏସବୁ ସ୍କୁଲରେ ନୁହେଁ, ଆମେ ଅସୁବିଧାରେ ପଡ଼ିଯିବା।
କ'ଣ ସବୁ କଥା ମତେ କହିବ ନା ମୁଁ ପ୍ରିନ୍ସିପାଲଙ୍କ ପାଖକୁ ଯାଇକି ସବୁ ରେକର୍ଡିଂ ଶୁଣେଇବି?
ନାଇଁ ନାଇଁ କିଟି, ତୁ ସେମିତି କରନି ପ୍ଲିଜ୍।
ଇନା, ତୁ ତା କଥାକୁ ଡରୁଛୁ?
ଆମେ ପର୍ସନାଲ କଥା କଥା ହଉଥିଲୁ, ଏଥିରେ ତୋର କ'ଣ ଯାଏ?
ଆଉ ଆଗକୁ ଶୁଣେଇବି କି? 1 ମିନିଟ୍, ପ୍ଲେ କରୁଛି।